ରାଧେଶ୍ୟାମ। ତ ଚାଲନ୍ତୁ, ଆଜି ଯଥାର୍ଥ ଗୀତାରୁ କିଛି ସାରାଂଶ ପାଇଯିବା। ସେଇ ପୁରୁଷ ଏହି ଶରୀରରେ କର୍ମର ସିଦ୍ଧି ପାଇଁ ଦେବତାମାନଙ୍କୁ ପୂଜିଥାଏ। କେଉଁ କର୍ମ? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ନିୟମ କର୍ମ କର, ନିୟତ କର୍ମ କର। ଶ୍ରୀକୃଷ୍ଣ କହିଲେ, ଯଜ୍ଞର ପ୍ରକ୍ରିୟା ହିଁ କର୍ମ। ଯଜ୍ଞ କ'ଣ? ସାଧାରଣ ବିଧି ବିଶେଷ, ଯେଉଁଥିରେ ଶ୍ୱାସ ପ୍ରଶ୍ୱାସ ହବନ, ଇନ୍ଦ୍ରିୟମାନଙ୍କ ବହିର୍ମୁଖ ପ୍ରବାହକୁ ଶୟନମାଗ୍ନିରେ ହବନ କରାଯାଏ, ଯାହାର ପରିଣାମ ହେଉଛି ପରମାତ୍ମା। କର୍ମର ଶୁଦ୍ଧ ଅର୍ଥ ହେଉଛି ଆରାଧନା, ଯାହାର ସ୍ୱରୂପ ଅଛି ଏହି ଅଧ୍ୟାୟରେ ହିଁ ମିଳିବ। ଏହି ଆରାଧନାର ପରିଣାମ କ'ଣ? ପରମ ସିଦ୍ଧି ପରମାତ୍ମା ୟାନ୍ତି ବ୍ରହ୍ମ ସନାତନମ, ଶାଶ୍ୱତ ବ୍ରହ୍ମରେ ପ୍ରବେଶ, ପରମ ନୈଷ୍କର୍ମ୍ୟ ସ୍ଥିତି। ଶ୍ରୀକୃଷ୍ଣ କହନ୍ତି, ମୋର ମତାନୁସାରେ ଚାଲୁଥିବା ଲୋକେ ଏହି ମନୁଷ୍ୟ ଲୋକରେ କର୍ମର ପରିଣାମ ପରମ ନୈଷ୍କର୍ମ୍ୟ ସିଦ୍ଧି ନିମନ୍ତେ ଦେବତାମାନଙ୍କୁ ପୂଜନ୍ତି, ଅର୍ଥାତ୍ ଦୈବୀ ସମ୍ପତ୍ତିକୁ ବଳବାନ କରିଥାନ୍ତି। ତୃତୀୟ ଅଧ୍ୟାୟରେ ସେ କହିଥିଲେ ଯେ ଏହି ଯଜ୍ଞ ଦ୍ୱାରା ତୁମେ ଦେବତାମାନଙ୍କ ବୃଦ୍ଧି କର, ଦୈବୀ ସମ୍ପଦକୁ ବଳବାନ କର। ଯେପରି ସେପରି ହୃଦୟ ଦେଶରେ ଦୈବୀ ସମ୍ପଦର ବିକାଶ ହେବ, ସେହିପରି ତୁମ୍ଭର ମଧ୍ୟ ଉନ୍ନତି ହେବ। ଏହିପରି ପରସ୍ପର ଉନ୍ନତି କରି ପରମ ଶ୍ରେୟକୁ ପ୍ରାପ୍ତ ହୋଇଯାଅ। ଅନ୍ତ ପର୍ଯ୍ୟନ୍ତ ଉନ୍ନତି ଯିବା ପାଇଁ ଏହା ଅନ୍ତଃକ୍ରିୟା ଅଟେ। ଏହା ଉପରେ ଦୃଢ଼ ହୋଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଅନୁକୂଳରେ ଚାଲୁଥିବା ଲୋକେ ଏହି ମନୁଷ୍ୟ ଶରୀରରେ କର୍ମର ସିଦ୍ଧିକୁ ଚାହିଁ ଦୈବୀ ସମ୍ପଦକୁ ବଳବାନ କରିଥାନ୍ତି, ଯାହାଦ୍ୱାରା ସେ ନିଷ୍କର୍ମ ସିଦ୍ଧି ଶୀଘ୍ର ହୋଇଥାଏ। ସେ ଅସଫଳ ହୋଇନଥାନ୍ତି, ସଫଳ ହିଁ ହୋଇଥାନ୍ତି। ଶୀଘ୍ରର ଅର୍ଥ କ'ଣ? କର୍ମରେ ପ୍ରବୃତ୍ତ ହୋଇ ଯିବା କ୍ଷଣି ତତ୍କ୍ଷଣ ଏହି ପରମ ସିଦ୍ଧି ମିଳିଯାଇଥାଏ। ଶ୍ରୀକୃଷ୍ଣ କହନ୍ତି ନାହିଁ, ଏହି ସୋପାନରେ କ୍ରମଶଃ ଚାଲିବାର ବିଧାନ ରହିଛି। କୌଣସି କୁଦି ମାରିବା ଭଳି ଭାବାତୀତ ଧ୍ୟାନ ଭଳି ଚମତ୍କାର ଏଠାରେ ନଥାଏ। ଏହା ଉପରେ ପୁଣି ବିଚାର କରିବା। ହେ ଅର୍ଜୁନ, ଚାତୁର୍ବର୍ଣ୍ଣ ମାୟା ସୃଷ୍ଣ, ଅର୍ଥାତ୍ ଚାରି ବର୍ଣ୍ଣକୁ ରଚନା ମୁଁ କଲି। ତ କ'ଣ ମନୁଷ୍ୟକୁ ଚାରି ଭାଗରେ ବାଣ୍ଟିଦେଲେ? ଶ୍ରୀକୃଷ୍ଣ କହୁଛନ୍ତି, ନାହିଁ, ଗୁଣକର୍ମ ବିଭାଗସ୍ୟ, ଗୁଣ ମାଧ୍ୟମରେ କର୍ମକୁ ଚାରି ଭାଗ ବାଣ୍ଟିଲି। ଗୁଣ ଗୋଟିଏ ମାପଦଣ୍ଡ। ତାମସ ଗୁଣ ବୃଦ୍ଧି ହେଲେ ଆଳସ୍ୟ, ନିଦ୍ରା, ପ୍ରମାଦ, କର୍ମରେ ପ୍ରବୃତ୍ତ ନ ହେବାର ସ୍ୱଭାବ ଜାଣିଥିଲେ ମଧ୍ୟ ଅକର୍ତ୍ତବ୍ୟରୁ ନିବୃତ୍ତ ହୋଇ ପାରୁଥିବା ବିବଶତା ରହିବ। ଏପରି ଅବସ୍ଥାରେ ସାଧନ ପ୍ରାରମ୍ଭ କିପରି କରିବା? 2 ଘଣ୍ଟା ଆପଣ ଆରାଧନାରେ ବସୁଛନ୍ତି, ଏହି କର୍ମରେ ପ୍ରୟତ୍ନଶୀଳ ହେବାକୁ ଚାହୁଁଛନ୍ତି, କିନ୍ତୁ 10 ମିନିଟ୍ ମଧ୍ୟ ନିଜ ବିଜ୍ଞରେ ରହୁନାହାନ୍ତି। ଅବଶ୍ୟ ଶରୀର ବସିଥାଏ, କିନ୍ତୁ ଯେଉଁଠି ମନ ବସିବା ଦରକାର ସେଇଠି ମନ ବସି ନଥାଏ। ସେ ବିଚଳିତ ହୋଇ ବୁଲୁଛି, କୁତକର କଳ୍ପନାରେ ବୁଲୁଛି, ବିଚାର ତରଙ୍ଗମାନଙ୍କ ପରି ଉଠିଥାଏ। ତେବେ ଆପଣ କାହିଁକି ବସିଛନ୍ତି? ସମୟ କାହିଁକି ନଷ୍ଟ କରୁଛନ୍ତି? ସେହି ସମୟ କେବଳ ପରିଚର୍ଯ୍ୟାତ୍ମକ କର୍ମଶୂଦ୍ରସ୍ୟାପି ସ୍ୱଭାବଜମ୍। ଅର୍ଥାତ୍ ଯେଉଁ ମହାପୁରୁଷ ଅବ୍ୟକ୍ତ ସ୍ଥିତିରେ ଥିବେ ଓ ଅବିନାଶୀ ତତ୍ତ୍ୱରେ ସ୍ଥିତ, ତାଙ୍କର ତଥା ଏହି ପଥରେ ଅଗ୍ରସର ନିଜଠାରୁ ଉନ୍ନତି ଧରଣ ସାଧନ ସେବାରେ ଲାଗିଥାଏ। ଏଥିରୁ ଦୂଷିତ ସଂସ୍କାର ଶମନ ହୋଇଯିବ, ସାଧନାରେ ପ୍ରବେଶ ହେଉଥିବା ସଂସ୍କାର ବୃଦ୍ଧି ଚାଲିଯିବ, ହୋଇ ଚାଲିବ। ଏଇଠି ଭଗବାନ ଆମର ଗୁଣ ବିଷୟରେ କହିଛନ୍ତି ଯେ ଗୁଣ ଚାରି ପ୍ରକାର, କିନ୍ତୁ ପ୍ରଥମେ ତାମସ ଗୁଣ ବିଷୟରେ କହିଛନ୍ତି ଯେ ତାମସ ଗୁଣ ବଢ଼ିଗଲେ ଆଳସ୍ୟ, ନିଦ୍ରା ଲାଗେ, କାମ କରିବାକୁ ଇଚ୍ଛା ହୁଏନି। ଯେକୌଣସି କାମ ଆମେ ଜାଣିଥାନ୍ତି ଏଇ କାମଟା ନ କରିଲେ ଭଲ।
କିନ୍ତୁ ତଥାପି କରନ୍ତି, ମାନେ ଆଳସ୍ୟ ଆଡ଼କୁ, ନିଦ୍ରା ଆଡ଼କୁ, ଏସବୁ ନେଗେଟିଭ ଆଡ଼କୁ ଏଇ ତାମସ ଗୁଣରେ ଭଗବାନ କହିଛନ୍ତି। ଓ ଯେତେବେଳେ ଆମେ ଧ୍ୟାନରେ ବସୁଛନ୍ତି, ଆମେ ବସୁଛନ୍ତି 2 ଘଣ୍ଟା, କିନ୍ତୁ ଆମର ମନ ବସି ନଥାଏ, ଆମ ଶରୀର ବସିଥାଏ, ସେଇ ବିଷୟରେ କହୁଛନ୍ତି। ତ କହୁଛନ୍ତି ଯେଉଁଠି ମନକୁ ସ୍ଥିର କରି ବସି ପାରୁନାହାନ୍ତି, ସେଇଠି ସେମିତି ବସିବା କିଛି ଲାଭ ନାହିଁ, ଯେଉଁଠି ମନ ସ୍ଥିର ନାହିଁ। ତ ସେଇ ବିଷୟରେ ମଧ୍ୟ କହିଛନ୍ତି। ତ ଆଗକୁ ପୁଣି ପଢ଼ିବା ଭଗବାନ କ'ଣ କହୁଛନ୍ତି ଓ ଆଗକୁ ଜାଣିବା। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। आप सबका मंगल हो। Blessing, blessing, blessing.